ହାଏ ଫ୍ରେଣ୍ଡସ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜି ଜାଣିବା ଆମେ MS ୱାର୍ଡ଼ରେ କିଭଳି ଭାବରେ ଗୋଟେ ଟେବୁଲ୍ କ୍ରିଏସନ୍ କରିବା। ତ ଟେବୁଲ୍ କ୍ରିଏସନ୍ କରିବା ପାଇଁ ହେଲେ ଆମକୁ MS ward ଟିକେ ଓପନ୍ କରିବାକୁ ପଡ଼ିବ। ତ ଏଠି ଆମେ ଷ୍ଟାର୍ଟ ବଟନ୍ ଯିବା। ଷ୍ଟାର୍ଟ ବଟନ୍ରେ ଆମେ ଏଠି କ୍ଲିକ୍ କରିବା ମାଇକ୍ରୋସଫ୍ଟ ଅଫିସ୍ MS Word 2007। ଏଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମର ସଫ୍ଟୱେର୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ମାଇକ୍ରୋସଫ୍ଟ ୱାର୍ଡ଼ ଓପନ୍ ହେଇଯାଇଛି। ତ ଏଠି ଆମେ ଇନସର୍ଟ ଯିବା। ଇନସର୍ଟ ଆମର ଟେବୁଲ୍ ଅଛି। ତ ଆମ କୌଣସି ମାର୍କସିଟ୍ କ୍ରିଏସନ୍ କରିବା ସମୟରେ ଆମ ଟେବୁଲ୍ ୟୁଜ୍ ହୁଏ। ତ ଟେବୁଲ୍ ମୁଖ୍ୟତଃ ରୋ ଆଣ୍ଡ କଲମ ନେଇକି ଆମେ ବ୍ୟବହାର କରିଥାଉ। ତ ଗୋଟିଏ ଡାଟାକୁ ଆମେ ଟାବୁଲାର ଫର୍ମାଟ୍ରେ ପ୍ରେଜେଣ୍ଟେସନ୍ କରିବା ପାଇଁ ଆମକୁ ଟେବୁଲ୍ର ୟୁଜ୍ କରିବାକୁ ପଡ଼େ। ତ ଟେବୁଲ୍ ଆମେ କ୍ରିଏସନ୍ କେମିତି କରିବା? ତ ଏଠି ଟେବୁଲ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ସେଲ୍ ଆସୁଛି। ଗୋଟେ ସେଲ୍ ରିପ୍ରେଜେଣ୍ଟ କରୁଛି ଗୋଟେ ରୋ। ତ ଆମେ ଯେତେଟା ସେଲ୍ ଚୁଜ୍ କରିବା, ସେତେଟା ରୋ ଆମର ଆସିବ। ତ ଏଠି ଆମର ଦେଖନ୍ତୁ, ତଳୁ ତଳୁ ନେଲେ 8ଟି ରୋ ଅଛି, ଏପଟୁ ନେଲେ କଲମ 10ଟି କଲମ ଅଛି। ତ ଯେତୋଟି ରୋ ଆମେ କ୍ରିଏସନ୍ କରିବା ଚାହିଁବା, କଲମ ଯେତିକି ନେଇପାରିବା ସିଲେକ୍ସନ୍ କରିବା, ସେଇ ଅନୁସାରେ ରୋ ଆଣ୍ଡ କଲମ ଆମର ପେଜ୍ରେ ରିପ୍ରେଜେଣ୍ଟ କରିବ। ତ ଏହା ସହିତ ଆମେ ଆଉ ଗୋଟେ ପ୍ରକାର ମଧ୍ୟ ଟେବୁଲ୍ କ୍ରିଏସନ୍ କରିପାରିବା, ଯେମିତି ଇନସର୍ଟ ଟେବୁଲ୍ ଯିବା। ଇନସର୍ଟ ଟେବୁଲ୍ରେ ଆମର ବର୍ତ୍ତମାନ number of column, number of row। Suppose ଆପଣଙ୍କର କେତେଟା କଲମ, କେତେଟା ରୋ ଦରକାର ହେଉଛି, ଏଠି କଲମ ଆଣ୍ଡ ରୋ ଚୁଜ୍ କରିପାରିବେ। ସପୋଜ୍ ଆମର 5ଟା କଲମ, 4ଟା ରୋ ଦରକାର ହେଉଛି କି 6ଟା ରୋ ଦରକାର ହେଉଛି। ତ ଏଠି 4ଟା ରୋ କ୍ଲିକ୍ କଲି, ତ ଓକେ କଲି। ଦେଖନ୍ତୁ, ବର୍ତ୍ତମାନ ମୋର କ'ଣ ଆସିଲା ନା 4ଟା, 5ଟା କଲମ ଆସିଲା, 4ଟା ରୋ ଆସିଲା। ତ ଆମର ଦୁଇ ପ୍ରକାର ଅଛି। ଆପଣ ଟେବୁଲକୁ ସିଲେକ୍ସନ୍ କରି ଟେବୁଲ୍ ଆଣିପାରିବେ କିମ୍ବା ଇନସର୍ଟ ଟେବୁଲ୍ ଯାଇକି ଟେବୁଲ୍ ଆଣିପାରିବେ। ତା ସହିତ ଡ୍ର ଟେବୁଲ୍ ମଧ୍ୟ ଆମେ ଟେବୁଲ୍ କ୍ରିଏସନ୍ କରିପାରିବା। ଆମର ଯେଉଁ ଅନୁସାରେ ଆମେ ଚାହିଁବା, ସେ ଅନୁସାରେ ଟେବୁଲ୍ ଆମେ କ୍ରିଏସନ୍ କରିପାରିବା। ଏଇଟା by default row column size ସେ ସିଧା କରିଦେବ, ଲାଇନ୍ ସାଇଜ୍। ତ ଦରକାର ନାହିଁ, ସିଲେକ୍ସନ୍ କରିକି ସିଫ୍ଟ ଡିଲେଟ୍ ମାରିଦେବେ, କିବୋର୍ଡ଼ କଟିଯିବ। ବର୍ତ୍ତମାନ ତ ଗୋଟେ ଟେବୁଲ୍ଟି ଆମର ପେଜ୍ରେ ଆସିସାରିଲା ପରେ ଆମେ କ'ଣ କରିବା? ତ ଟେବୁଲ୍ର ଦେଖନ୍ତୁ, ଦୁଇଟା ଅପସନ୍ ଆସୁଛି। ଗୋଟେ ପଏଣ୍ଟର ଆସୁଛି ପ୍ଲସ୍ ସାଇନ୍, ଏପଟେ ଆସୁଛି ଗୋଟେ ବକ୍ସ ଟାଇପ୍ର, ରେକ୍ଟାଙ୍ଗଲ୍ ଟାଇପ୍ର ଆସୁଛି। ତ ଏହାର କାମ ହେଉଛି ଟେବୁଲ୍ ରିସାଇଜ୍ କରିବା। କି ଟେବୁଲ୍ ଆମେ କେମିତି ରିସାଇଜ୍ କରିବା? ଏଇ ଟାଇପ୍ର ଆମେ ରିସାଇଜ୍ କରିପାରିବା। ଯେତିକି ଆମର ଦରକାର, ସେ ଅନୁସାରେ ଆମେ ରିସାଇଜ୍ କରିପାରିବା। ତ ଇଏ ପ୍ଲସ୍ ସିମ୍ବଲ କାମ ହେଉଛି ଗୋଟେ ଟେବୁଲ୍କୁ ଆମେ one location to another location move କରିବାର ଅଛି, ତ ଆମେ ଏଇଟା ୟୁଜ୍ କରିପାରିବା। ସପୋଜ ମୁଁ ଏଇଟା ସିଲେକ୍ସନ୍ କଲି, ତ ମୁଁ ଯାଉଛି ଏଇ ଲୋକେସନ୍ ରଖିବା ପାଇଁ ଚାହୁଁଛି, ତ ତଳକୁ ପଳେଇ ଆସିଲା। ଦେଖ, ପୁଣି ଉପର ନେବା ଚାହିଁବା, ପୁଣି ଉପର ନେଇପାରିବା ଆମେ। ତ ଆଉ ଗୋଟେ କାମ ଅଛି ଆମର କ'ଣ ନା ଏଣ୍ଟାୟାର ଟେବୁଲ୍ ଯଦି ଆମେ ସିଲେକ୍ସନ୍ କରିବା, ଆମେ ଏମିତି ମାଉସ୍ରେ ସିଲେକ୍ସନ୍ କରୁଛନ୍ତି, ତ ମାଉସ୍ରେ ସିଲେକ୍ସନ୍ କରିପାରିବା। ଅଦରୱାଇଜ୍ ଆମେ ଏଠି ପଏଣ୍ଟ ପ୍ଲସ୍ ସାଇନ୍ରେ କ୍ଲିକ୍ କରିକି ମଧ୍ୟ ଆମେ ଟେବୁଲ୍କୁ ସିଲେକ୍ସନ୍ କରିପାରିବା। ଦେଖନ୍ତୁ, ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଯିବା ପାଇଁ ହେଲେ ଆପଣଙ୍କୁ କିବୋର୍ଡ଼ ଟ୍ୟାବ୍ ୟୁଜ୍ କରିବାକୁ ପଡ଼ିବ। ଦେନ୍ ଆମେ ଗୋଟେ କଲମ ସାଇଜ୍ ବଢ଼ାଇବା ପାଇଁ ହେଲେ ଏଇଠି ପଏଣ୍ଟ ରଖି ଆମେ ବି ବଢ଼ାଇ ପାରିବା। ସେମିତି ରୋ ସାଇଜ୍ ମଧ୍ୟ ଆମେ ଏଠି ପଏଣ୍ଟ ରଖି ବଢ଼ାଇ ପାରିବା, ଛୋଟ ବଡ଼ କରିପାରିବା ଯେତିକି ଆମର ଦରକାର ଅଛି। ଏ ପଏଣ୍ଟ ରଖିଲେ ଏଠି ଦେଖନ୍ତୁ, ରୋ ସାଇଜ୍ କେମିତି ବଢ଼ୁଛି। ତ ବର୍ତ୍ତମାନ ଆମେ ଦେଖିବା ଗୋଟେ ସ୍ମଲ୍ ଡାଟା ନେବା। ସପୋଜ ଗୋଟେ ଷ୍ଟୁଡେଣ୍ଟ ମାର୍କସିଟ୍ ନେବା। ବର୍ତ୍ତମାନ ଏଠି ଆମେ ନେମ୍ ଅଫ୍ the student ନେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଆମର ନେମ୍ ଅଫ୍ the student ମୁଁ ନେଲି। ଦେନ୍ ଗୋଟେ ସବଜେକ୍ଟ ନେଲି। ତିନିଟା ସବଜେକ୍ଟ ନେଇକି ଏକ୍ଜାମ୍ ଥ୍ରୁରେ କରିଛି ଆମର math, English, Odia, total marks। ତ ଦେଖନ୍ତୁ, ବର୍ତ୍ତମାନ ସବୁ ମୁଁ ପରସେଣ୍ଟେଜ୍ ନେବା ଚାହୁଁଛି। ତ ଏଇଠି କଲମ ଗୋଟେ ମୋର ଦରକାର ହେଉଛି। ତ କଲମ କେମିତି ମୁଁ ଆଡ଼୍ କରିବି? ତ ମନେ ରଖିଥାନ୍ତୁ, ଟେବୁଲ୍ ଯେତେବେଳେ ଆମେ କ୍ରିଏସନ୍ କରିବା, ଏଠି ଦୁଇଟା ଟୁଲ୍ସ ଆସିବ, ବାଇ ଡିଫଲ୍ଟ ଡିଜାଇନ୍ ଟୁଲ୍ସ, ଆଉ ଗୋଟେ ହେଉଛି ଲେଆଉଟ୍ ଟୁଲ୍ସ। ଡିଜାଇନ୍ ଟୁଲ୍ସର କାମ ହେଉଛି ଆପଣ ଟେବୁଲ୍ କେତେ ଡିଜାଇନ୍ କରିପାରିବେ, କେତେ କଲର୍ କରି ଆଟ୍ରାକ୍ଟ କରିପାରିବେ। ଲେଆଉଟ୍ ଟୁଲ୍ସ ହେଉଛି ଆପଣଙ୍କର ରୋ ସାଇଜ୍ କେମିତି ବଢ଼େଇବ, କଲମ ସାଇଜ୍ କେମିତି ବଢ଼େଇବ। ସପୋଜ ମୋର ଆଉ ଗୋଟେ କଲମ ଦରକାର ଅଛି, ତ ଏଇଠି ଆମେ କ'ଣ କରିବା ନା ଇନସର୍ଟ ରାଇଟ୍ କ୍ଲିକ୍ କରିବା, ଆମର ଆଉ ଗୋଟେ କଲମ କ୍ରିଏସନ୍ ହେଇଯିବ। ତ ଏଇ କଲମଟି କ'ଣ ହେଉଛି ନା ପେଜ୍ର ବାହାରକୁ ପଳାଉଛି। ତ ଆମେ ତାକୁ ଆଡ଼ଜଷ୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର କଲମ ପଳେଇ ଆସିଲା। ତ ଏଠି ଆମେ ସପୋଜ ପରସେଣ୍ଟେଜ୍ ନେଇପାରିବା। ତ ଏଠି ପିଲାଙ୍କର କିଛି ନାଁ ଦେବା। ସପୋଜ କିଛି ଏକ୍ଜାମ୍ପଲ୍ ଥ୍ରୋ ମୁଁ ଦେଲି ବି। ତ ଏଠି ସବଜେକ୍ଟ ସବୁ କିଛି ନେବା ଆମେ। ଟ୍ୟାବ୍ କଲେ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଆମେ ଯାଇପାରିବା। ତ ନିଆହେଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? ଟେବୁଲକୁ ଆଗେ ଠିକ୍ ପଏଣ୍ଟର ଉପରେ ରଖିଦେବା ମିଡ଼ିଲ୍ ସାଇଜ୍ରେ। ଦେଖନ୍ତୁ, ଏଇଠି ଆମର ଟୋଟାଲ୍ ମାର୍କ। ଟୋଟାଲ୍ ମାର୍କ ଆମେ କେମିତି ନେବା? ତ ଏଇଠି ଦେଖନ୍ତୁ, ଟେବୁଲ୍ ଟୁଲ୍ସ ଲେଆଉଟ୍ ଆସୁଛି। ଲେଆଉଟ୍ରେ ଫର୍ମୁଲା ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି କ'ଣ ଫର୍ମୁଲା ଦେବା ନା ଇକ୍ୱାଲ୍ ସମ୍, ବ୍ରାକେଟ୍ ଲେଫ୍ଟ ଦେଇକି ବ୍ରାକେଟ୍ ଏଣ୍ଡ କରିବା, ଦେନ୍ ଓକେ କରିବା। ଦେଖନ୍ତୁ, ଏଇଠି ଟୋଟାଲ୍ ମାର୍କ ପଳେଇ ଆସିଲା। ସେମିତି ବି ପିଲାର ସପୋଜ୍ ଆମେ ଟୋଟାଲ୍ ମାର୍କ କରିବା ଚାହିଁବା, ସେ ଫର୍ମୁଲା ଯିବା। ଫର୍ମୁଲା ଉପରେ କ୍ଲିକ୍ କରିସାରିଲା ପରେ ଇକ୍ୱାଲ୍ ସାଇନ୍ ସମ୍, ଏଠି ଏବଭ୍ ଅଛି। ଏବଭ୍ ଯଦି ଆମେ ଉପରୁ ଯଦି କଲମ୍ ୱାଇଜ୍ ଆମେ ମାର୍କ ଟୋଟାଲିଂ କରିବା, ତ ଏବଭ୍ ନେବା। ତ ଏଠି ଏବଭ୍ ଆମର ଦରକାର ନାହିଁ, ତ ଆମେ ଏଠି ଲେଫ୍ଟ ନେବା। ଲେଫ୍ଟ ଏଥିପାଇଁ ଲେଖା ହେଲା ଯେହେତୁ ଟୋଟାଲ୍ ମାର୍କର ଲେଫ୍ଟ ସାଇଡ଼୍ରେ ନମ୍ବର ସବୁ ଅଛି, ତେଣୁ ଲେଫ୍ଟ ସାଇଡ଼୍ରୁ ସେ କାଲକୁଲେସନ୍ କରୁଛି। ତ ନେକ୍ସଟ ସେମିତି ଯିବା ପରସେଣ୍ଟେଜ୍ କେମିତି କାଢ଼ିବା। ତ ପରସେଣ୍ଟେଜ୍ ଫର୍ମୁଲା ଉପରେ କ୍ଲିକ୍ କରିବା। ତ ଏଇଠି ଆମେ ସପୋଜ୍ ଆମର ଏଇଟା ଟୋଟାଲ୍ ମାର୍କ 300 ଅଛି, ତ ଆମେ 300, ସରି, ଏଇଟା ଆମେ 201 by into 100, ତ ଓକେ କରିଦେବା। ଇଏ ଆମର 67% ପଳେଇ ଆସିଲା। ସେମିତି ନେକ୍ସଟର formula equal sign 178 by 300 into 100, 59% ଆସିଲା। ନେକ୍ସଟ ଯିବା 174 by 300 into 100, 58%। ଏଭଳି ଆପଣଙ୍କ ଟୋଟାଲ୍ ମାର୍କ କରିପାରିବେ, ପରସେଣ୍ଟେଜ୍ କରିପାରିବେ। ସପୋଜ୍ ଆମେ ଦେଖିବା ମ୍ୟାଥରେ ଟୋଟାଲ୍ କେତେ ମାର୍କ, ଟୋଟାଲ୍ ଆମେ ଯଦି କଲମ୍ ୱାଇଜ୍ ଆମେ ଟୋଟାଲିଂ କରିବା, ତ ଏଠି ଆମେ କ'ଣ କରିବା, ଏଠି ଫର୍ମୁଲା ଯାଇକି ଏବଭ୍ କ୍ଲିକ୍ କରିଦେଲେ ଏଇଭଳି ମଧ୍ୟ ଆମର ଟୋଟାଲ୍ ମ୍ୟାଥରେ କେତେ ଟୋଟାଲ୍ ମାର୍କ କେତେ ଅଛି ଆମେ କାଢ଼ିପାରିବା। ତ ନେକ୍ସଟ ଯିବା ଆମେ ଟେବୁଲ୍ ଡିଜାଇନ୍ କେମିତି କରିବା। ସପୋଜ୍ ଏଟା କଲମ୍ କ୍ରିଏସନ୍ ହେଇଛି, ତାକୁ ଆମେ ରିମୁଭ୍ କେମିତି କରିବା? ତ ଏଟା କଣ୍ଟ୍ରୋଲ୍ ଜେଡ୍ କଲେ ମଧ୍ୟ ରିମୁଭ୍ ହେଇପାରିବ, ଅଦରୱାଇଜ୍ ଏଠି ଡିଲେଟ୍ ଯାଇକି ଡିଲେଟ୍ ରୋ ଉପରେ କ୍ଲିକ୍ କଲେ ରୋ କଟିଯିବ। ତ ବର୍ତ୍ତମାନ ଆମେ ଟେବୁଲ୍ ସାଇଜ୍ ବା କଲମ୍ ସାଇଜ୍ ଆମେ କେମିତି ବଢ଼େଇବା କଲମ୍ ସାଇଜ୍, ତ ଏଠି ଆପଣ ଡିଜାଇନ୍ ଆଗ ଡିଜାଇନ୍ କରିପାରିବେ, ଯେଉଁ ଡିଜାଇନ୍ ଆପଣଙ୍କ ଦରକାର। ଦେଖନ୍ତୁ, ବିଭିନ୍ନ ପ୍ରକାର ରେଡ଼ିମେଡ଼୍ ଡିଜାଇନ୍ ସବୁ ଅଲରେଡ଼ି ଅଛି, ଯେଉଁ ଡିଜାଇନ୍ ଆମେ ଚୁଜ୍ କରିବା ସେଇ ଅନୁସାରେ ଡିଜାଇନ୍ ଆମର କ୍ରିଏସନ୍ ହେଇଯିବ। ସପୋଜ୍ ଆମ ଟେବୁଲ୍ ଯେମିତି ନର୍ମାଲ୍ ଥିଲା ସେମିତି ଆମେ ରଖିବା ପାଇଁ ଚାହିଁବା, ତ ଏଇଟା ସିଲେକ୍ସନ୍ କରିବା। ଏଠି ଆମର ପ୍ଲେନ୍ ଟେବୁଲ୍ ଅଛି, କ୍ଲିକ୍ କରିକି ଆମେ ପ୍ଲେନ୍ ଟେବୁଲ୍ କରିପାରିବା। ତ ଇଏ ଥିଲା ଆମର ଟେବୁଲ୍ କେମିତି କ୍ରିଏସନ୍ କରିବେ ଏବଂ ଟେବୁଲ୍ରେ ଟୋଟାଲ୍ ମାର୍କ କେମିତି କରିବା ଏବଂ ତାର ପରସେଣ୍ଟେଜ୍ କାଢ଼ିବା। ଧନ୍ୟବାଦ।